ଭାରି ବିରକ୍ତିଆ ଗେମ୍। ସବୁଠୁ ବେକାରିଆ ପାର୍ଟ ସେ ଗେମ୍ରେ ଲୁଚିବାକୁ ପଡ଼େ। ତ ମୋତେ ତ ପୁଣି ଭଲ ଲାଗେ, ମୁଁ ତ ପୁଣି ଖେଳିବି ନା ନାହିଁ? ଆମେ ଖେଳୁଥିଲୁ କଦଳୀ ବଣରେ। ଚୋର ହେଲା ଯିଏ, ମୁଁ ଲୁଚିଲି। ମୁଁ କଦଳୀ ଗଛରେ କ'ଣ ଲୁଚିବି? ମୋ ମୁହଁଟା ଲୁଚିଛି, ହେଲେ ଶରୀର। 20 ଥର ଖଣ୍ଡେ ଚୋର ହେଇଛି ମୁଁ, 20 ଥର ଖଣ୍ଡେ। ଆଚ୍ଛା, ଭୁବନେଶ୍ୱର ଗୋଟେ ଜାଗା ଅଛି, ମୋତେ ଜମା ଯିବା ପସନ୍ଦ ନାହିଁ। ଗେସ୍ କରିପାରିବେ କେଉଁ ଜାଗା? ନା, ସଠିକ୍। ଏ ଦେଖେ, ତୁ ମୋ ଛୁଆ ଭଳିଆ ଦେଖାଯାଉଛୁ, ଏଠିକି ଆଇଲୁ। ତୋ ପେଟ ଦେଖିଛୁ ଟି? ତୋ ଆଦର୍ଶ ମୁଁ। ଶୁଣୁ, ଜିମ୍ରେ ଦୁଇ ପ୍ରକାର ଲୋକ ଥାନ୍ତି ହେଲା। ଗୋଟେ ହେଲା ଫିଟନେସ୍ ଫ୍ରିକ୍, ଆଉ ଗୋଟେ ହେଲା ଫିଟନେସ୍ ଡେମୋ। ଆଙ୍କ ଭଳିଆ ହୁଅନ୍ତୁ, ଆଙ୍କ ଭଳିଆ ହୁଅନ୍ତୁ ନାହିଁ। ମୁଁ କାହିଁକି ନନ୍ଦନକାନନ ଯାଇନି ମୁଁ କହୁଛି ଆପଣଙ୍କୁ, ଠିକ୍ ଅଛି? ଆପଣ ନନ୍ଦନକାନନ ଯାଉଥିବେ, ମୁଁ ବି ଯାଉଥିବି ଜୀବଜନ୍ତୁ ଦେଖିବା ପାଇଁ। ତ ମୁଁ ବି ଯାଇ ଜୀବଜନ୍ତୁ ଦେଖିବି ନା ନାହିଁ? ମୁଁ ଗୋଟେ ମାନେ ସିନାରିଓ କହୁଛି କେମିତି ମୋ ସହିତ ହୁଏ। ଆଉ ମୁଁ ଯାଇକି ହାତୀ ଦେଖୁଛି, ଲୋକ ମୋତେ ଦେଖୁଛନ୍ତି। ଆଉ କ'ଣ ସବୁ ବେକାରିଆ କଥା ନୁହେଁ? ମୁଁ ଯାଇ କହୁଛି କେଡ଼େ ବଡ଼ଟା, ସେମାନେ କହୁଛନ୍ତି କେଡ଼େ ବଡ଼। ମୁଁ ଲାଷ୍ଟ ଟାଇମ୍ ଯାଇଥିଲି ନନ୍ଦନକାନନ, ସେଠି ହିପୋପଟେମସ୍ ଜାଣିଛ, ଓଡ଼ିଆ ଜଳହସ୍ତି କୁହନ୍ତି। ତ ମୁଁ ବି ଦେଖିଲି ଆମେ କେତେ ପାଖାପାଖି ଅଛୁ ହେଲା। ସେ ପାଣି ଭିତରେ ହଲ ହଲ ହେଉଛି, ମୁଁ ଦେଖୁଛି ତାକୁ। ଗୋଟେ ଛୁଆଟା ଆସି କହୁଛି ପଳଉନୁ ଭିତରକୁ। ତା ମାଆଟା ସୁନ୍ଦର ଥିଲା, ନହେଲେ ବହେ ମାରିଥାନ୍ତି। ବାପା ଗଧ ଭଳିଆ ମୁହଁ ଥିଲା। ଆଗକାଳେ ହେଉଥିଲା ନା ଆରେଞ୍ଜ ମ୍ୟାରେଜ୍ ପୁରା ବନ୍ଦ କରିଦେଲା କି। ମଝିରେ ଟ୍ରେଣ୍ଡ ବହୁତ ଆସେ ଇନଷ୍ଟାଗ୍ରାମରେ, ଠିକ୍ ଅଛି? ମଝିରେ ଟ୍ରେଣ୍ଡ ଆସିଥିଲା କି ଯେଉଁମାନେ ବି କିଛି ବି, ଆମେ ତ କିଛି ବି ଟ୍ରେଣ୍ଡ ଫଲୋ କରୁଛେ କିଛି ବି। ତ ମଝିରେ ଟ୍ରେଣ୍ଡ ଆସିଥିଲା, କ'ଣ କଲେ ସେମାନେ? ସାର୍ଟ ପିନ୍ଧିଲେ ଆଉ ସାର୍ଟଟା ଖୋଲା କରି ଭିତରେ ଗଞ୍ଜି ପିନ୍ଧି ଚାଲିଲେ। କି ଦେଖିଛ? ଦେଖିଛ କିଛି?